ମୋହନ ସରକାରଙ୍କ ଏକ ବର୍ଷରେ ନିନ୍ଦନୀୟ ଘଟଣା। ଗୋଟେ ପଟେ ଉତ୍ସବ, ଅନ୍ୟପଟେ ମହିଳାଙ୍କୁ ଦୁଷ୍କର୍ମ। କେବେ ଥମିବ ଓଡ଼ିଶାରେ ନାରୀ ଦୁଷ୍କର୍ମ ଓ ହତ୍ୟା? ସରକାର ପାଳୁଛନ୍ତି ଏକ ବର୍ଷର ପୂର୍ତ୍ତି। ବିଭିନ୍ନ ସଭା ସମାବେଶରେ ବ୍ୟସ୍ତ ରହୁଛନ୍ତି ସରକାର, ଆଉ ଅନ୍ୟପଟେ ମହିଳା ଦୁଷ୍କର୍ମ ଓ ହତ୍ୟା ଚରମ ସୀମାରେ ପହଞ୍ଚିଲାଣି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ମଧ୍ୟ ଦେଖାଦେଇଛି ଏଭଳି ସାଂଘାତିକ ଦୃଶ୍ୟ। ପର୍ଯ୍ୟଟନ ସ୍ଥଳୀ ହେଉ ଅବା ଗାଁ, ସବୁଆଡ଼େ ମହିଳା ଅସୁରକ୍ଷିତ। ଗୋଟେ ପଟେ ମୋହନ ନିଜର ଏକ ବର୍ଷ ଉପଲବ୍ଧିକୁ ନେଇ ଡିଣ୍ଡିମ ପିଟୁଛନ୍ତି, ଆଉ ଅନ୍ୟପଟେ ଦେଖାଦେଉଛି ମହିଳା ଦୁଷ୍କର୍ମ ଭଳି ଅମାନବୀୟ ଘଟଣା। ମୋହନ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ଗୋପାଳପୁରରେ ଘଟିଥିବା ଲଜ୍ଜାଜନକ ଘଟଣା କଥା ସମସ୍ତଙ୍କୁ ଆଚମ୍ବିତ କରିଛି। ଗୋପାଳପୁର ଭଳି ଗୋଟିଏ ବଡ଼ ପର୍ଯ୍ୟଟନ ସ୍ଥଳୀରେ ଏଭଳି ଘଟଣା ଘଟିବାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଛି। ଗତ ରବିବାର ଗୋପାଳପୁରକୁ ପ୍ରେମୀ ଯୁଗଳ ବୁଲିବାକୁ ଯାଇଥିଲେ। ସେଠାରେ ପାର୍ଥବ ଦାସ ପଛପଟେ ବସି କଥା ହେଉଥିଲେ ପ୍ରେମୀ ଯୁଗଳ। ରାତି ପ୍ରାୟ 8ଟା ସମୟରେ ହଠାତ୍ 10 ଜଣ ଯୁବକ ପ୍ରେମୀ ଯୁଗଳଙ୍କୁ ନିକଟକୁ ଆସିଥିଲେ। 10 ଜଣଙ୍କ ମଧ୍ୟରୁ କିଛି ଯୁବକ ପ୍ରଥମେ ପ୍ରେମିକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ, ଆଉ ଯୁବତୀଙ୍କୁ ସେଠାରୁ କିଛି ଦୂରକୁ ନେଇ ଜଣକ ପରେ ଜଣେ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। 10 ଜଣ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। ସେଭଳି ଅନ୍ୟ ଏକ ଘଟଣା ଘଟିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅଞ୍ଚଳରେ ଜଣେ 16 ବର୍ଷିୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ନାବାଳିକାଙ୍କୁ ହତ୍ୟା କରିବା ପରେ ବେକରେ ଦଉଡ଼ି ବାନ୍ଧି ସଜନା ଗଛରେ ଟାଙ୍ଗି ଦେଇଛନ୍ତି। ନାବାଳିକାଙ୍କୁ ଜୋର ଜବରଦସ୍ତ ଟେକି ନେଇ ପୋଖରୀ ନିକଟରେ ଦୁଷ୍କର୍ମ କରାଯାଇଛି ବୋଲି ଅଭିଯୋଗ ଆସିଛି। ଘରଠାରୁ 300 ମିଟର ଦୂର ପୋଖରୀ ନିକଟରେ ଦୁର୍ବୃତ୍ତଙ୍କ ସାର୍ଟ, କାଚ ପେଟି, ପ୍ଲାଷ୍ଟିକ ଜରି, ମୋବାଇଲ ଫୋନ, ନାବାଳିକଙ୍କ ଅନ୍ତଃବସ୍ତ୍ର ପଡ଼ିଥିବା ଦେଖି ସ୍ପଷ୍ଟ ଜଣାପଡୁଛି ଏହା ଦୁଷ୍କର୍ମ ଓ ହତ୍ୟା ହୋଇଛି ବୋଲି। ତେବେ ମୋହନ ସରକାର ଆସିବା ଦିନରୁ ମହିଳା ଅସୁରକ୍ଷିତ ବୋଲି ବାରମ୍ବାର ଅଭିଯୋଗ କରିଆସିଛନ୍ତି ବିରୋଧୀ। ତେବେ ପ୍ରକୃତରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ମୋହନ ସରକାର ବୋଲି ସବୁଠି ଆଲୋଚନା ହେଉଛି।